ଦିଲ୍ଲୀରେ ସିଏଏ ହିଂସା ଅଣାୟତ୍ତ। ମୌଜପୁର ଅଞ୍ଚଳରେ ସିଏଏ ସପକ୍ଷ ବିପକ୍ଷବାଦୀ ମୁହାଁମୁହିଁ ହେବା ସହ ପରସ୍ପର ଉପରକୁ ପଥର ମାଡ଼ କରିଥିଲେ। ହିଂସାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଜଣେ ହେଡ୍ କନଷ୍ଟେବଲଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 105 ଜଣ। ଦିଲ୍ଲୀ ହିଂସା ନେଇ ଉପରାଜ୍ୟପାଳ ଅନିଲ ବୈଜଲ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଏଏକୁ ବିରୋଧ କରି ଉତ୍ତର ପୂର୍ବ ଦିଲ୍ଲୀର ମୌଜପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
गृह मंत्री जी ने सभी पार्टियों की और ऑफिसर्स की, कंसर्न्ड ऑफिसर्स की, पुलिस की मीटिंग बुलाई थी, जिसमें एलजी साहब भी मौजूद थे, बीजेपी के भी रिप्रेजेंटेटिव्स थे, आम आदमी पार्टी के थे, दिल्ली के मुख्यमंत्री के रूप में मैं था, पुलिस कमिश्नर थे, कांग्रेस के रिप्रेजेंटेटिव्स थे और बहुत सकारात्मक मीटिंग रही, जिसमें पार्टी पॉलिटिक्स से ऊपर उठ के सबने ये तय किया कि ये हमारी अपनी सबकी दिल्ली का मामला है और सभी पार्टियां मिलके और सभी पॉलिटिकल रिप्रेजेंटेटिव्स मिलके दिल्ली में वापस शांति बहाल करने के लिए जो भी संभव प्रयास है, हम सब संभव प्रयास करेंगे। सभी अथॉरिटीज़ ने और गृह मंत्री जी ने आश्वासन दिया है कि जितनी भी पुलिस की कोई कमी नहीं होने देंगे, जो भी ज़रूरत पड़ेगी हम सब लोग मिलके करेंगे।
ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 17ଟି ରାଜ୍ୟର 55 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ ରହିଛି ଓଡ଼ିଶାର 4ଟି ଆସନ। 26 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 13ରେ ନାମାଙ୍କନ ଦାଖଲର ଶେଷ ଦିନ। ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି। ତା ନାଁ କମଲୁ ବେଟି। ସେ ଛତିଶଗଡ଼ର ଦରଭା ମାଓ ସଂଗଠନର ସକ୍ରିୟ ସଦସ୍ୟ। କାଙ୍ଗେରଘାଟି ଏରିଆ କମିଟି ମାଓ ସଂଗଠନର ସଦସ୍ୟ ଭାବେ କାମ କରୁଥିଲା। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା।
ସିପିଆଇ ମାଓଇଷ୍ଟ ସଂଗଠନର କାଙ୍ଗରଘାଟି ଏରିଆ କମିଟି ସେକ୍ରେଟାରୀ, ଦରବା ଡିଭିଜନ ଭିତରେ, ମାଲକାନଗିରି ଦରବା ଡିଭିଜନରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତାର ଯେଉଁ ଏରିଆ ସେକ୍ରେଟାରୀ ଅଛି କମଲୁ ବେଟି, ସେ ହେଉଛି କମକା ଗାଁ, ଗାଙ୍ଗଲୁର PS, Bijapur district, Chhattisgarh, ସେଠିକାର ଲୋକ। ସେ 2007 ମସିହାରୁ ନେଇକି ମାଓଇଷ୍ଟ ସଂଗଠନରେ ସାମିଲ ହେଇଥିଲେ। ସେ ଆଜି ମାଓଇଷ୍ଟ ସଂଗଠନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି ତା ଉପରେ ଡିସହାର୍ଟନ ନେଇକି ସେ ଆମ ପାଖରେ ଆସିକେ, ମାଲକାନଗିରି ଜିଲ୍ଲାକୁ ଆସିକେ ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି।
ଅଦିନିଆ ବର୍ଷାରେ ଛାରଖାର ଫୁଲବାଣୀ ସହର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଛି। କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ଗାଡ଼ି ଉପରେ ଗଛ ପଡ଼ିଛି। 5ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି।
ସକାଳୁ ସାର୍ ହଠାତ୍ ହଠାତ୍ ତ ବର୍ଷା ଗୋଟେ କଳା ମାଠିଆ ମେଘ ଗୋଟେ ଅଛି, 4-5 ମିନିଟ୍ ଭିତରେ ସବୁ ଧୂଳିସାତ ସବୁ କରିଦେଲା। ଆଉ ଆସିକରି ଆଉ ସକାଳୁ ଅଧିକ ପବନ ଆସିଲା, ବର୍ଷା ହେଲା, ମୋର ଗାଡ଼ିଟା ଗଛ ଗୋଟେ ପଡ଼ିକିରି ଗଲା, ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଆଉ
ବର୍ଷା ପବନ ହେଇକି ମୋର ଘର ଦୁଆର ଭାଙ୍ଗି ଯାଇଛି। ମୋର ପିଲା ମାନେ ଶୋଇଥିଲେ ଘରେ, ମୋର ଶ୍ୱଶୁର ବି ଥିଲେ, ଆର୍ ମୋର ମୁଣ୍ଡ ମାଡ଼ ହେଇଛି। ନାଇଁ ଆଜ୍ଞା, କିଏ ଆସିନାହାନ୍ତି। ମୋର ପିଲାମାନଙ୍କୁ ଧରିକି ମୁଇଁ କେନେ ରହିବି?
ବଲାଙ୍ଗୀରରେ ବର୍ଷା ପବନ ତାଣ୍ଡବ। ଆଜବେଷ୍ଟସ୍ ଉଡ଼ିବା ସହ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପ୍ରବଳ ପବନ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ପୁରୀରେ କୋହଲା ପାଗ ସହ ବର୍ଷା ଜାରି ରହିଛି। ବଡ଼ଦାଣ୍ଡ ଓ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହୋଇ ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ, ତୀର୍ଥଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଦିନିଆ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ଚଡ଼କ। ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାତ୍ରାଧିକ ବର୍ଷା ଯୋଗୁଁ ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିଛି।
ଗତକାଲି ବହୁତ ବର୍ଷା ହେଇଛି ବୌଦ୍ଧ ଜିଲ୍ଲାରେ। ତ ଆମେ ତିନିଟା ବ୍ଲକ ଯଦି ଦେଖିବା, ବୌଦ୍ଧ ବ୍ଲକରେ 57.5 ମିଲିମିଟର ଆମର ବର୍ଷା ହେଇଛି। ସେହିପରି କଣ୍ଟାମାଲରେ 51.8 mm ବର୍ଷା ହେଇଛି। ହରଭଙ୍ଗାରେ 2.0 mm ବର୍ଷା ହେଇଛି। ଟୋଟାଲ୍ ଆଭରେଜ୍ ନେଲେ 37.10 mm total ବୌଦ୍ଧ ଜିଲ୍ଲାରେ ହେଇଛି।
ଯାଜପୁରରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିଛି। ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଇଛି।
ଝିପିଝିପି ହେଉଛି ତ କେତେବେଳେ ମଧ୍ୟମ ଧରଣର ହେଇ ଆସୁଅଛି। ତ ବର୍ଷା ହେବା ଫଳରେ ତ ଘରୁ ବାହାରି ହେଉନି ଏବଂ ଘରୁ ବାହାରି ନ ହେବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଶେଷତଃ ଗାଈ ଗୋରୁମାନେ ଯେଉଁଠି ଅଛନ୍ତି, ସେମାନେ ବାହାରକୁ ଚରିବାକୁ ଯାଇପାରୁନାହାନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ଆର୍ଆଇ ଓ ପିଓନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଆର୍ଆଇ ବିଚିତ୍ର ମୋହନ ମିଶ୍ର ଜମି ମ୍ୟୁଟେସନ ପାଇଁ 600 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି। ଏ ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀମାନେ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି।
ଆର୍ଆଇ ଚିତ୍ତରଞ୍ଜନ ମିଶ୍ର, ଆମର ବ୍ରହ୍ମଗିରି ଆର୍ଆଇ, ତାଙ୍କୁ ମାଗିଲେ ପଇସା 500 ଟଙ୍କା ତାଙ୍କ ଖର୍ଚ୍ଚ ମାଗିଲେ ଆଉ 100 ଟଙ୍କା ତାଙ୍କର ଡିମାର୍କେସନ୍ ଫି ମାଗିଲେ। ସେ ଆସିକିରି ଆମକୁ ରିପୋର୍ଟ କରିଥିଲେ। ସେ ଯେତେ କହିଲା ପରେ ବି ସେ ଶୁଣିଲେ ନାହିଁ, ତେଣୁକରି ସେ ଆମକୁ ରିପୋର୍ଟ କରିଥିଲେ। ଇଏ ଗଲାବେଳକୁ ଆଜି ସେ ତାଙ୍କୁ ଯାଇକରି ଯେତେବେଳେ ପଇସା ଦେଲା, ସେ କହିଲେ ସେ ଲେଡି ପିଅନକୁ ପଇସା ଦେଇଦିଅନ୍ତୁ। ସେ ଲେଡି ପିଅନ ପଇସା ରିସିଭ୍ କଲେ ଏବଂ ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି।
ଭିଜିଲାନ୍ସ ଜାଲରେ ସହକାରୀ ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଇ ଗିରଫ ହୋଇଛନ୍ତି କେନ୍ଦୁଝର ବଡ଼ବିଲ ତହସିଲ ଏଆର୍ଆଇ ରାମେଶ୍ୱର ମାରାଣ୍ଡି। ଜମି ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସାର୍, ମୁଁ କିଛି ନେଇନି।
କାହିଁ ଧରିଲେ ଆପଣ? କାହିଁ ଧରିଲେ ଆପଣ?
ପଇସା ଆଣିକି ଦେଲା ସାର୍ ତା ଚିହ୍ନଟ ପାଇଁ ସିଏ। ଆଉ ମୁଁ ବି ଦେଖିନି ସାର୍।
କେତେ ଟଙ୍କା ଦେଲେ?
କହିଲି ଆଜ୍ଞା ମୁଁ ସେତିକି ଦେଇପାରିବି ନାହିଁ, 3000 ଟଙ୍କା ଦେବି ବୋଲି କହିଲି, ତ ସେ ରାଜି ହେଲେ। ଆଉ ଆଜି ମୁଁ ଟଙ୍କା ଦେବା ପାଇଁ ଆସିଲି, ଆଉ ଟଙ୍କା ଦେବା ସମୟରେ ଯେଉଁ ଭିଜିଲାନ୍ସ ଅଫିସର ମାନେ ଥିଲେ ସେମାନେ ଆମକୁ ଧରିଲେ।
ଜମି ଡିମାର୍କେସନ ପାଇଁ ଏବେ ତହସିଲ ଅଫିସକୁ ଆସିଥିଲା, ଏଠି ଆସିଥିଲା ଆଉ ଅର୍ଡ଼ର ଆସିଥିଲା। ଆଉ ସେଇ ବାବଦରେ ଯେଉଁ ଅଛନ୍ତି ରାମେଶ୍ୱର ମାର୍ଣ୍ଡି ଆସୁନାରେ ଏଇ ଜମି ମାପ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଡିମାଣ୍ଡ କରିଥିଲେ, ଆମେ ସେ ରେଟ୍ ତାକୁ ଆମେ ଧରିଲୁ।
ଅଜଣା ଗାଡ଼ି ଧକ୍କାରେ ଆଇସ୍କ୍ରିମ୍ ବେପାରୀଙ୍କ ମୃତ୍ୟୁ। ଢେଙ୍କାନାଳ ପରଜଙ୍ଗ ଥାନା ଘୋଡ଼ାନାଳ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ନୟାଗଡ଼ ଶିଖରପୁର ଗାଁର ସନ୍ତୋଷ କୁମାର ସାହୁ। ଦୀର୍ଘଦିନ ହେବ ସେ ସରାଙ୍ଗରେ ରହି ଆଇସ୍କ୍ରିମ୍ ବେପାର କରୁଥିଲେ। ଭାରସାମ୍ୟ ହରାଇ ଓଲଟିଲା ସ୍କୁଲ ଅଟୋ। ଅଳ୍ପକେ ବର୍ତ୍ତିଲେ 8 ଜଣ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା କୁମ୍ଭାରୁଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। 8 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ଅଡବା ଥାନା ଚୁଡ଼ଙ୍ଗପୁର ଗାଁ ନିକଟରେ କାର୍ ସହ 76 କେଜି ଗଞ୍ଜେଇ ଜବତ। ଏହି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ପିପିଲି ଅବକାରୀ ବିଭାଗ
ଆସୁଥିଲା, ତାକୁ ଅଟକେଇକି ସର୍ଚ୍ଚ କଲାବେଳେ ସେଥିରୁ 76 କେଜି 200 ଗ୍ରାମ ଗଞ୍ଜେଇ ଜବତ କରାହେଇଛି ଏବଂ ଏଥିରେ ତିନି ଜଣ ଗିରଫ କରାଯାଇଛି। ସେମାନେ ହେଲେ ମନୋନୀତ ମାଳି, କିଶୋର ଚନ୍ଦ୍ର ପରିଛା, ସଞ୍ଜୀବ କୁମାର ପରିଛା।
ପିପିଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। 2 ଜଣ ଭାଙ୍ଗ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କ ନିକଟରୁ 2 କେଜି ଭାଙ୍ଗ ଜବତ ହୋଇଛି। ଗିରଫ 2 ଜଣ କନ୍ତିଆ ଗାଁର ଦିଲ୍ଲୀପ ପ୍ରଧାନ ଓ ମୁକୁନ୍ଦପୁର ଅଞ୍ଚଳର ଅନନ୍ତ ପ୍ରସାଦ ମିଶ୍ର ବୋଲି ଜଣାପଡ଼ିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକ ବାହିନାସୀ ଗାଁରେ ଅଗ୍ନିକାଣ୍ଡ। 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଜଗତସିଂହପୁର ସଦର ଥାନା ଢିଆସାହି ବଜାରରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଏକ ଜଳଖିଆ ଦୋକାନ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନନ୍ଦପୁର ବ୍ଲକ ବାହିଆ ଗାଁରେ ହାତୀ ଉପଦ୍ରବ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛି ହାତୀ। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗାଁଟି ଜଙ୍ଗଲ ନିକଟରେ ଥିବାରୁ ହାତୀ ଗାଁରେ ପଶୁଥିବା ଅଭିଯୋଗ ହୋଇଛି। ଗତ 23 ତାରିଖରେ ରାୟଗଡ଼ା ସହରର ନୂଆସାହି ଅଞ୍ଚଳରୁ ଉଦ୍ଧାର ହୋଇଥିବା କଙ୍କାଳ ଚିହ୍ନଟ ହୋଇଛି। କଙ୍କାଳଟି ନିଖୋଜ ସିଆର୍ପିଏଫ୍ ହେଡ୍ କନଷ୍ଟେବଳ ଧରମଦେବଙ୍କର ବୋଲି ସ୍ପଷ୍ଟ ହୋଇଛି। ତେବେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ପକ୍ଷରୁ 8ଟି କ୍ରସରକୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ମଧ୍ୟରେ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ପୂର୍ବରୁ ତହସିଲ ପକ୍ଷରୁ ବେଆଇନ ଭାବେ ଚାଲୁଥିବା କ୍ରସରଗୁଡ଼ିକୁ ସିଲ୍ କରାଯାଇଥିଲା। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ତାଲା ପକାଇ ଧାରଣା ଦେଇଛନ୍ତି ଚାଷୀ। ଅଭିଯୋଗ ଅନୁଯାୟୀ ପଣ୍ଡାଳମ ସେବା ସମବାୟ ସମିତିରେ ନବନିଯୁକ୍ତ ସମ୍ପାଦକ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି। ଫଳରେ ଚାଷୀ ଓ ଜମାକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟଙ୍କା ଡିପୋଜିଟ୍ କରିଥିଲି ମୋର 19/12ରୁ 3,14,000 କେତେ ଟଙ୍କା ବର୍ତ୍ତମାନ ଡ୍ୟୁ ହେଇସାରିଲାଣି। ମୁଁ ଅଫିସକି ଦୌଡ଼ି ଦୌଡ଼ି ମୋ ପଇସା ବର୍ତ୍ତମାନ ସୁଦ୍ଧା ମୁଁ ପାଇପାରୁନାହିଁ।
ବର୍ଷା ପାଗ ସତ୍ତ୍ୱେ ବି କିଟ୍ କ୍ୟାମ୍ପସରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଉନ୍ନତ ଧରଣର ଭିତ୍ତିଭୂମି ଯୋଗୁଁ ବର୍ଷା ପ୍ରଭାବରେ ବାଧାପ୍ରାପ୍ତ ହୋଇନି ଖେଳ। ପଡ଼ିଆଗୁଡ଼ିକରେ ଲାଇଟ୍ ଜଳାଇ ଖେଳାଯାଇଥିଲା।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀରେ ହୋଇଥିବା ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଲୋକଙ୍କୁ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହ ହିଂସାରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି ସୋନିଆ। ରେକର୍ଡ ଭାଙ୍ଗିଲା ସୁନା ଦର। ଭାରତରେ ସୁନା ଦର ପ୍ରତି 10 ଗ୍ରାମକୁ 44,000 ଟଙ୍କା ଟପିଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ମୂଲ୍ୟରେ ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଜଗତସିଂହପୁର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସିଏଏ ଓ ଏନ୍ଆର୍ସିକୁ ବିରୋଧ। ଏନେଇ ପଞ୍ଚାୟତର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ନାଗରିକ ମଞ୍ଚ ପକ୍ଷରୁ ଆମରଣ ଅନଶନ। ଦୀର୍ଘ ମାସ ହେଲା ଡାକ୍ତରଖାନାରେ ବିଭିନ୍ନ ଇଞ୍ଜେକ୍ସନ ଅଭାବ ଥିବାବେଳେ ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଜଗତସିଂହପୁର ବାଲିକୁଦା ଥାନା ମଲ୍ଲିକାପୁର ଓ ନରଣପୁର ଗାଁରେ ଚକବନ୍ଦୀରେ ଅନିୟମିତତା ଅଭିଯୋଗ। ଏନେଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଚକବନ୍ଦୀରେ ବିଭିନ୍ନ ତ୍ରୁଟି ରହିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ବିଭିନ୍ନ ସଂସ୍ଥାରେ ଜମା କରିଥିବା ଜମାକାରୀଙ୍କ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ତରଭା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଜମାକାରୀଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ରାଲି ସହର ପରିକ୍ରମା କରିଥିଲା। କୋରାପୁଟ ମହାଦେବପୁର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ପିଇଓ ନିୟମିତ ଭାବେ ଅଫିସ ଆସୁନଥିବା ଅଭିଯୋଗ। ଏନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ପ୍ରତିନିଧି। ଖରିଫ ଋତୁରେ ଧାନ କିଣା ଅବଧି ଶେଷ ହୋଇଯାଇଥିବାରୁ ମଣ୍ଡି ବନ୍ଦ ହୋଇଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଏନେଇ ପ୍ୟାକ୍ସ କର୍ତ୍ତୃପକ୍ଷ ଓ ଯୋଗାଣ ବିଭାଗକୁ ଜଣାଇ ଚାଷୀ ନିରାଶ ହୋଇଛନ୍ତି। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଫେରାଦ ହୋଇଛନ୍ତି। ସରକାର ପୁନର୍ବାର ଧାନ କିଣିବାକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି। କଣ୍ଟାବାଞ୍ଜି ରେଲୱେ ସାଇଡିଂରେ ଫୁଲ୍ ରେକ୍ ପଏଣ୍ଟ ନିର୍ମାଣ ପାଇଁ ଟ୍ରକ୍ ମାଲିକ ସଂଘ ଓ ହେମାଳ ସଂଘ ପକ୍ଷରୁ ଦାବି ହୋଇଛି। ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ନିଜ ସମସ୍ୟା ଉପରେ ଆଲୋଚନା କରିବା ସହ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ପରଜଙ୍ଗ ବ୍ଲକ ରେଣ୍ଠାପାଟ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ। ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଗତ 6 ତାରିଖରେ 9 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଭୋଟିଂ ହୋଇଥିଲା। ଜଗତସିଂହପୁର ନାଉଗାଁ ଡାକବଙ୍ଗଳାଠାରେ ଜିଲ୍ଲା ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ଅନୁଷ୍ଠିତ। ବୈଠକରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ 100ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ରାଜ୍ୟରେ ବର୍ତ୍ତମାନ କିଛି ଦିନ ଧରି ଆମେ ଦେଖୁଛେ ଲଗାତାର ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ସେ ଦୃଷ୍ଟିରୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିକଟରେ ଆପଣମାନେ ଜାଣିଥିବେ ବାଙ୍କିରେ ଜଣେ ସାମ୍ବାଦିକଙ୍କୁ କିଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଅନୁଗୁଳରେ ଜଣେ ସାମ୍ବାଦିକଙ୍କୁ କିଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ତେଣୁ ବୀମା ରାଶିର ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ତୁରନ୍ତ ଚଳିତ ଅଧିବେଶନ କାଳରେ ସାମ୍ବାଦିକ ସୁରକ୍ଷା ଆଇନ ସରକାର ଆଣନ୍ତୁ।
କଟକ ଜିଲ୍ଲା ଚୌଦ୍ୱାର ଟାଉନ୍ ହଲ୍ ପରିସରରେ ରାଜ୍ୟ ସାମ୍ବାଦିକ ସଂଘର ସମ୍ମିଳନୀ ଅନୁଷ୍ଠିତ। ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଓ ବିଧାୟକ ସୌଭିକ ବିଶ୍ୱାଳ। ଏହାସହ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆସନ୍ତା 29 ତାରିଖରୁ ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବିଶ୍ୱ ଆଲମୀ ଇଜତେମା। ଏଥିରେ ଲକ୍ଷାଧିକ ସଂଖ୍ୟାର ମୁସଲମାନ ଧର୍ମାବଲମ୍ବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ଇଜତେମା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି।
କଥା ହେଉଛି, ଆମର ଏଠି ଯେଉଁ 1996 ଉପରେ ହେଇଥିଲା, ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ପୁଣି 23 ବର୍ଷ ପରେ ଆମକୁ ଦିଆହେଇଛି। ଏ ଦେବା ଭିତରେ ତିନି ଚାରିଟା କ୍ରାଇଟେରିଆ ରହୁଛି, ତାଙ୍କର କଣ୍ଡିସନ୍ ରହୁଛି, କମ୍ୟୁନିକେସନ୍, ଆପଣଙ୍କର ଲୋକାଲ ସପୋର୍ଟ କାହା କ'ଣ ଅଛି।
ବରବରଦା ଅଞ୍ଚଳର ଯେଉଁ ଇସ୍ତମା ପାଇଁ ଏଠି ଯେଉଁ ପ୍ରିପାରେସନ୍ ଯେଉଁ ଚାଲିଛନ୍ତି, ତାକୁ ମଧ୍ୟ ଆମେ ସମୀକ୍ଷା କରିଛନ୍ତି। ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ଆୟୋଜନ। ଯେଉଁ ଜାଣିବାକୁ ଆମେ ପାଉଛି, 1,10,000 ଲୋକଙ୍କର ଏଠି ମାନେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି। ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ଅଛି ନିଶ୍ଚିତ ରୂପରୁ। ସେଥିପାଇଁ ଆମେ ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଆମେ ପ୍ଲାନ୍ ଆମେ କରିବୁ।
ଜଗତସିଂହପୁର ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ବିଶିଷ୍ଟ ଚିତ୍ରଶିଳ୍ପୀ ସ୍ୱର୍ଗତ ପ୍ରଭୁଚରଣ ଜେନାଙ୍କ ଜୟନ୍ତୀ ଉପଲକ୍ଷେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏହି ପେଣ୍ଟିଂ କମ୍ପିଟିସନରେ ମୁଁ ଆଜି ଭାଗ ନେଇଥିଲି।
ଏଇଟା ପ୍ରଭୁଚରଣ ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ହେଉଛି। ପ୍ରତିବର୍ଷ ଏହି ପ୍ରୋଗ୍ରାମ ହୁଏ। ଏ ବର୍ଷ ମୁଁ ଏଥିରେ ଭାଗ ନେଇଥିଲି। ଏବେ ଏଥିରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ବହୁତ ଭଲ ସମସ୍ତେ ଚିତ୍ର କରିଥିଲେ। ସମସ୍ତଙ୍କର ପେଣ୍ଟିଂ ଖୁବ୍ ଭଲ ଥିଲା।
ଆମର ପ୍ରଭୁଚରଣ ଜେନାଙ୍କର 83ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଗୋଟିଏ ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ହୋଇଥିଲା ଏବଂ ଏମାନଙ୍କର ପୁରସ୍କାର ଆସନ୍ତା ମାସ ମାର୍ଚ୍ଚ 5 ତାରିଖ ଦିନ ସଂସ୍କୃତି ଭବନରେ ସେମାନଙ୍କୁ ପୁରସ୍କୃତ କରାଯିବ।
ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଜନସାଧାରଣଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ତାଲିମ ଦିଆଯାଇଥିଲା। ଏଥିରେ ଜିଲ୍ଲାର ବହୁ ଅଗ୍ରଣୀ ଅନୁଷ୍ଠାନ ସାମିଲ ହୋଇଥିଲେ।
ସବୁ ସ୍ତରର ଷ୍ଟେକ୍ ହୋଲ୍ଡରମାନେ ଉପସ୍ଥିତ ଅଛନ୍ତି, ସମସ୍ତ କାଉନସିଲର, ସ୍କୁଲ ଟିଚର୍ସ, ଆମର କୋଷ୍ଟଗାର୍ଡ଼, ପୋଲିସ ଡିପାର୍ଟମେଣ୍ଟ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମେ ପାରାଦୀପ ପୌରପାଳିକାର ବିପର୍ଯ୍ୟୟ ପ୍ରବଣ ଅଞ୍ଚଳମାନଙ୍କର ଏକ ଦୀର୍ଘକାଳୀନ ବିପର୍ଯ୍ୟୟ ପ୍ରଶମନ ଯୋଜନା ପ୍ରସ୍ତୁତ କରୁଛୁ।
ପାରାଦୀପ ପୌର ପରିଷଦ ଅଞ୍ଚଳରେ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତିର ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜିର ଏହି ଶିବିର ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧା ସଂଯୋଜନାରେ ଏବଂ ଓସଡୁମାର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପାଇଲଟ କାର୍ଯ୍ୟକ୍ରମ ଗ୍ଲୁକୋମା ପରୀକ୍ଷା ଶିବିର ଅନୁଷ୍ଠିତ। ଏହି ଅବସରରେ 102 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା।
କୌଣସି ଲୋକ ଅନନେସେସାରିଲି ବ୍ଲାଇଣ୍ଡ, ଅନ୍ଧ ନ ହୋଇଯାଆନ୍ତୁ। ଆଉ ଅନ୍ଧ ଯେଉଁ ଆଭଏଡ଼େବଲ୍ ଅନ୍ଧତ୍ୱ ଅଛି, ଯେଉଁ ଲୋକମାନେ ଅନ୍ଧ ହେଇଯାଉଛନ୍ତି, ତା'ର ଦୁଇ ତିନିଟା ମେନ୍ କାରଣ ହେଉଛି। ଗୋଟେ ହେଉଛି କ୍ୟାଟାରାକ୍ଟ, ଠିକ୍ ଟାଇମ୍ରେ କ୍ୟାଟାରାକ୍ଟକୁ ଅପରେସନ୍ କରାହେଉନି, ରିଫ୍ରାକ୍ଟିଭ୍ ଏରର୍ ଗୋଟେ କାରଣ। ଏବେ ଆମେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛୁ ଏଇ ଦୁଇଟା ସାଙ୍ଗରେ ଗ୍ଲୁକୋମାକୁ କେମିତି କମ୍ୟୁନିଟି ଲେଭେଲରେ ଟ୍ରିଟମେଣ୍ଟ ହେବ।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ସମିତି କକ୍ଷ ଉଦ୍ଘାଟିତ। ବିଧାୟକ ଜିତୁ ମିତ୍ର ଯୋଗଦେଇ କକ୍ଷକୁ ଉଦ୍ଘାଟନ କରିଥିଲେ। 10 ଲକ୍ଷ ଟଙ୍କା ବ୍ୟୟରେ ଏହି କକ୍ଷ ନିର୍ମାଣ କରାଯାଇଛି। କେନ୍ଦୁଝର ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ପରିମଳ ବିଭାଗ ପକ୍ଷରୁ ଡଷ୍ଟବିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଡଷ୍ଟବିନ୍ ନିର୍ମାଣ କରାଯାଉଛି। ସ୍ୱାଧୀନତା ସଂଗ୍ରାମୀ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ 67ତମ ଶ୍ରାଦ୍ଧ ଦିବସ ପାଳିତ। ଏହି ଅବସରରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥିମାନେ ଯୋଗଦେଇ କାନ୍ତକବିଙ୍କ ସ୍ମୃତିଚାରଣ କରିଥିଲେ। ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। କାନ୍ତକବିଙ୍କ ଶ୍ରାଦ୍ଧ ଦିବସରେ ବରିଷ୍ଠ ସାମ୍ବାଦିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୟୂରଭଞ୍ଜ ବହଳଦା ବ୍ଲକ ମଝିଗାଁରେ ଉଦଯାପିତ ହୋଇଛି 23ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରୁଷ ଓ ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଯାଜପୁର ବ୍ଲକ ନାଥସାହି ଖେଳପଡ଼ିଆରେ ଦୁଃଖୀ ବାବନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। Final match Netaji youth club Patharapada ଓ ପାଟରଙ୍ଗା ମଧ୍ୟରେ ଖେଳାଯାଇଥିଲା। ଏଥିରେ ନେତାଜୀ କ୍ଲବ ଚାମ୍ପିୟନ ହୋଇଛି।